Welcome dear students. ବର୍ତ୍ତମାନ ତ ଧୀରେ ଧୀରେ ପରୀକ୍ଷା ପାଖେଇ ଆସୁଛି। ତା ଭିତରେ ତୁମମାନଙ୍କର ପ୍ରିପାରେସନ୍ ଭଲ ଚାଲିଥିବ ନିଶ୍ଚିତ। କିନ୍ତୁ କରୋନା ଯୋଗୁଁ ବିଭିନ୍ନ ଶିକ୍ଷାନୁଷ୍ଠାନ ଯେଉଁ ଖୋଲା ଯାଇଥିଲା କ୍ଲାସ୍ ପାଇଁ, ତାହା ବନ୍ଦ ହେଇଯାଉଛି। ତେଣୁ ସେଥିପାଇଁ ଭବିଷ୍ୟତରେ କ'ଣ କେମିତି ପରୀକ୍ଷା ହେବ, କ୍ଲାସ୍ ହେବ, ତାହା ମଧ୍ୟ ଅନିଶ୍ଚିତତା ଭିତରେ ଅଛି। କିନ୍ତୁ ପିଲାମାନେ, ତୁମେମାନେ ସେସବୁ କୌଣସି ବିଷୟ ଅଯଥା ଚିନ୍ତା ନକରି ତୁମ କାମ କରିଚାଲ। କାରଣ ସତ କଥା ହେଉଛି, ପରୀକ୍ଷା ଯେତେ ଜଲ୍ଦି ସରିଯିବ ସେତେ ଜଲ୍ଦି ଭଲ। ଲେଟ୍ରେ ପରୀକ୍ଷା ହେଲେ ଯେ ତୁମେମାନେ ଆଉ ଅଧିକ ଭଲ କରିପାରିବ, ଏ ବିଷୟରେ ଗ୍ୟାରେଣ୍ଟି ନାହିଁ। କାହିଁକି ନା ତୁମେମାନେ ଏବେ ଯେଉଁଟା ପଢ଼ିଛ, ଯେଉଁଟା ମନେ ରଖିବା ଯେତେ ସହଜ, ମାସେ ପରେ ଏଇ ଜିନିଷଟା ମନେ ପକାଇବା ସମ୍ଭବ ହୋଇ ନପାରେ। ସେଥିପାଇଁ ଅଧିକ ସମୟ ପରେ ପରୀକ୍ଷା ହେଲେ ତୁମେମାନେ ଏବେକାର ପଢ଼ିଥିବା ପାଠ ସବୁ ଭୁଲିଯିବାର ସମ୍ଭାବନା ବହୁତ ବେଶୀ। ସେ ଯାହା ବି ହେଉ, ସେ ପରୀକ୍ଷା ରୁଟିନ୍ ତ ବାହାରି ସାରିଛି ଅଲରେଡ଼ି ଏବଂ କ'ଣ କେମିତି ପରୀକ୍ଷା ହେବ ସେଇଟା ଯେହେତୁ ଆମ ହାତରେ ନାହିଁ, ଆମେ ସେସବୁ ବିଷୟରେ କୌଣସି ପ୍ରକାର ଚିନ୍ତା ନ କରି କେମିତି ଆମେ ଯାହା ସବୁ ପଢ଼ିଛେ ତାକୁ ଭଲ ଭାବେ ମନେ ରଖି ପରୀକ୍ଷାରେ ଠିକ୍ ଭାବେ ଲେଖିବା, ସେଇଟା ହିଁ ତୁମମାନଙ୍କ ପାଇଁ ମୁଖ୍ୟ କଥା। ଅନ୍ୟ କୌଣସି ବିଷୟରେ ଅଯଥା ମୁଣ୍ଡ ଖେଳାଅ ନାହିଁ ବା ଅଯଥା ଚିନ୍ତା କର ନାହିଁ। ମୁଁ ଦେଖୁଛି ଅଧିକାଂଶ ପିଲାଙ୍କ ମାଇଣ୍ଡରେ ବର୍ତ୍ତମାନ ଏଇ କୋଶ୍ଚିନ୍ ହିଁ ଉଙ୍କି ମାରୁଛି, ସାର୍ ପରୀକ୍ଷା ଘୁଞ୍ଚିବ କି? ତେଣୁ ସେ ଘୁଞ୍ଚୁ ବା ନ ଘୁଞ୍ଚୁ, ଯାହା ହେବ ସେତେବେଳେ ତ ପରିସ୍ଥିତି ଅନୁସାରେ ସରକାର ଓ କର୍ତ୍ତୃପକ୍ଷ ଯାହା ଷ୍ଟେପ୍ସ ନେବେ ସେ ଅନୁସାରେ ଆମକୁ ମାନିକି କାମ କରିବାକୁ ପଡ଼ିବ। କିନ୍ତୁ ଯେହେତୁ ଆମର ସେଥିରେ କିଛି କରିପାରିବାର ନାହିଁ, ସେଇଟା ଆମ ହାତରେ ନାହିଁ, ଆମେ ସେ ବିଷୟରେ ଚିନ୍ତା କରି ଅଯଥା ଲାଭ କ'ଣ? ବରଂ ଯାହା ପଢ଼ିଥିବା ସେସବୁ ବି ଭୁଲି ଯାଇପାର। ତେଣୁ ବାରମ୍ବାର ରେଗୁଲାରଲି ପ୍ରାକ୍ଟିସ୍ କର ଯାହା ପଢ଼ିଛ, ନହେଲେ ନାହିଁ ସେ ଇଜି ଜିନିଷ ବି ପିଲାମାନଙ୍କୁ ମନେ ପକାଇବାକୁ ମୁସ୍କିଲ ହେଇଯାଉଛି ଆଉ ମିଷ୍ଟେକ୍ ମଧ୍ୟ ରହୁଛି। ଯାହା ସବୁ କରୁଛନ୍ତି, ଆନ୍ସର୍ ଲେଖୁଛନ୍ତି, ସେଥିରେ ମୁଁ ଦେଖୁଛି ସିଲି ମିଷ୍ଟେକ୍ ମ୍ୟାଥରେ ବହୁତ ରହୁଛି। ତେଣୁ ପିଲାମାନେ, ତୁମ ତ କହିଛି ପୂର୍ବ ଭିଡ଼ିଓରେ, ବର୍ତ୍ତମାନ ହେଉଛି ଟେଷ୍ଟର ସମୟ। ସ୍କୁଲରେ ତ ବିଭିନ୍ନ ଟେଷ୍ଟ ହେଉଛି ନ ହେଉଛି ଯାହା ଅଲଗା କଥା, ତୁମେମାନେ ନିଜେ ବିଭିନ୍ନ ସାମ୍ପୁଲ୍ ପେପର୍ ଏବଂ ଟେଷ୍ଟ ପେପର୍ରୁ ସେଟ୍ ସବୁ ଯେଉଁ ଦେଇଛି ପ୍ରାକ୍ଟିସ୍ କର ଟାଇମ୍ ବାଉଣ୍ଡ ଟାଇମ୍ ଲିମିଟ୍ ଅନୁସାରେ ଏବଂ ନିଜକୁ ଆନାଲିସିସ୍ କର। ଆନାଲିସିସ୍ କେମିତି କ'ଣ କରାହେବ ସାଇଣ୍ଟିଫିକ୍ ୱେରେ, ସେଇ ବିଷୟରେ ଯଦି ଜାଣିବାକୁ ଚାହୁଁଛ ମୋତେ କମେଣ୍ଟ ବକ୍ସରେ ଜଣାଅ, ମୁଁ ନିଶ୍ଚିତ ହେଲ୍ପ କରିବି। ବର୍ତ୍ତମାନ ସମୟରେ ଏକ୍ଜାମ୍ ଓରିଏଣ୍ଟେଡ଼୍ ଆପ୍ରୋଚ୍ କେମିତି ରହିବା ଉଚିତ, କ'ଣ କଲେ ଭଲ ହେବ, ସେଇଟା ହିଁ ମୁଖ୍ୟ କଥା। ଆଉ ଅନ୍ୟ ସମୟ ଅପେକ୍ଷା ବର୍ତ୍ତମାନ ସମୟର ଷ୍ଟ୍ରାଟେଜି କ'ଣ, ପ୍ଲାନିଂ କ'ଣ, ସ୍ପେଶାଲ୍ ଟ୍ରିକ୍ ଟେକ୍ନିକ୍ କ'ଣ, ସେସବୁ ନିଶ୍ଚିତ ଅଲଗା ରହିବ। ତୁମେମାନେ ସେଇ ଅନୁସାରେ ନିଜକୁ ପ୍ରସ୍ତୁତ କର ଏବଂ ଯେଉଁଠି ଯାହା ଅସୁବିଧା ରହୁଛି ଡାଉଟ୍ କ୍ଲିୟର୍ କରିନିଅ, ମୋତେ ମଧ୍ୟ ଜଣାଅ। ଯଦି ମୁଁ କୌଣସି ପ୍ରକାର ଗାଇଡ଼୍ କରିପାରିଲି ବା ସାହାଯ୍ୟ କରିପାରିଲି, ମୁଁ ନିଶ୍ଚିତ ଟ୍ରାଏ କରିବି ଏଥିରେ ଭାବିବାର କିଛି ନାହିଁ। ଏଇଟା ତୁମମାନଙ୍କର ଲାଇଫ୍ ଟାଇମ୍ ପାଇଁ ଏକ୍ଜାମ୍। ଏଇ ଏକ୍ଜାମ୍ରେ ଯାହା ତୁମେ ରଖିଦେବ, ତାହା ସମ୍ପୂର୍ଣ୍ଣ ଲାଇଫ୍ ଟାଇମ୍ ପାଇଁ ଫିକ୍ସ ହେଇ ରହିଗଲା। ତୁମେ ତାକୁ ଚାହିଁଲେ ବି ଆଉ ଚେଞ୍ଜ କରିପାରିବ ନାହିଁ ବା ମାର୍କ ବଢ଼େଇ ପାରିବ ନାହିଁ। ତେଣୁ ସେଇଟାକୁ ଆଖି ଆଗରେ ରଖି କାମ କରିବା ଦରକାର, ଯେମିତି ଯେତେ ମ୍ୟାକ୍ସିମମ୍ ମାର୍କ ରହିବ। ଏଇଟା ବିଶେଷ କରି 10th ଓ 12th board ପିଲାଙ୍କ ପାଇଁ ସ୍ପେଶାଲ କୁହାହେଉଛି, କାରଣ ଅନ୍ୟ କ୍ଲାସ୍ ପିଲାମାନଙ୍କ ତ ପ୍ରାୟ ଏକ୍ଜାମ୍ ସରିଗଲାଣି ବା ଯେହେତୁ ବୋର୍ଡ଼ ଏକ୍ଜାମ୍ ନୁହେଁ ସେମାନଙ୍କର, ତେଣୁ ସେମାନେ ସେତେ ଚିନ୍ତିତ ନୁହନ୍ତି। କିନ୍ତୁ ବୋର୍ଡ଼ ଏକ୍ଜାମ୍ ଦେଉଥିବା 10th 12th ପିଲା ପାଇଁ ସବୁବେଳେ ବହୁତ ଇମ୍ପୋର୍ଟାଣ୍ଟ ରହେ ଏକ୍ଜାମ୍। କାହିଁକି ନା ଏକ୍ଜାମ୍ ଲାଇଫ୍ ସାରା ରହିଯାଏ ତା'ର ରେଜଲ୍ଟ, ଚାହିଁଲେ ବି ତା ରେଜଲ୍ଟ ଆଉ ବଢ଼େଇ ପାରିବା ନାହିଁ। ତେଣୁ ତାକୁ ଆଖି ଆଗରେ ରଖି ପିଲାମାନେ ତୁମେ ପାର ପର୍ଯ୍ୟନ୍ତ ଚେଷ୍ଟା କର। ପୁଣି ଆଉ ଥରେ all the best, you will get all the success.